ଯେତେବେଳେ ମୁଁ ଭୁବନେଶ୍ୱର ଏଣ୍ଟ୍ରି କରିଥିଲି, ମୋ ପାଖରେ କେହି ନଥିଲେ। ମୁଁ ବହୁତ କଷ୍ଟ ମାନେ ଚଳିଛି ଭୁବନେଶ୍ୱରରେ, ମାନେ ବହୁତ ବି ହଇରାଣ ହେଇଛି। ତାକୁ ମୁଁ ଖୋଜିକି ପାଇଥିଲି ଆଉ ସେ କେବେ ବି ମୋତେ ଛାଡ଼ିକି ଯାଇନି। ଆଉ ସେ ଦୁଃଖରେ ଅଛି ବୋଲି ମୁଁ ଜାଣି ଶୁଣି ମୁଁ କେମିତି ଛାଡ଼ି ଯାଇପାରିବି? ମୋ କର୍ତ୍ତବ୍ୟ ମୁଁ ନିଭେଇବି ନା।
ତ ଅବଭିୟସଲି ମୁଁ କହିବି କି ମେଡ଼ିସିନ ଅପେକ୍ଷା ଭଲ ପାଇବା ଆଉ ଏସବୁ ହିଁ ମୋତେ ଜଲ୍ଦି ଭଲ କରିଛି। କାହିଁକିନା ମୁଁ ଯେତେବେଳେ ଆଇସିୟୁରେ ଥିଲି କି ମୁଁ ଆଇସିୟୁରୁ ସିଧା ସେମି ଆଇସିୟୁରୁ ମୁଁ ସିଧା ଘରକୁ ଆସିଛି। ତ ଅବଭିୟସଲି କହିବି କି ମୋ ସ୍ୱାମୀଙ୍କର ଭଲ ପାଇବା, ମୋ ଫ୍ୟାମିଲି ମେମ୍ବରଙ୍କର କେୟାର, ଭଲ ପାଇବାରେ ହିଁ ମୁଁ ଠିକ୍ ହେଇଛି।
କାଲି ଯାହାଙ୍କ ଆଖିରେ ଲୁହ ଗଡ଼ୁଥିଲା, କାଲି ଯିଏ ଲଢ଼ୁଥିଲେ ନିଜ ସ୍ତ୍ରୀକୁ ପାଇବା ପାଇଁ, ବୋଧହୁଏ ଆଜି ସେ ଟିକିଏ ଖୁସି ଅଛନ୍ତି। ଆଉ ଯାହାଙ୍କ ପାଇଁ ଲଢ଼ୁଥିଲେ ସେ ଆଜି ବି ହସୁଛନ୍ତି। ମୁଁ କହୁଛି, ମୁଁ ଅନେକ ଦିନ ପରେ ଆଜି ଦୁଇ ଜଣଙ୍କ ମୁହଁରେ ଟିକେ ହସ ଦେଖିବାକୁ ପାଇଲି। କାହିଁକିନା କାନ୍ଦି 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 ତାଙ୍କ ଲୁହ ବି ଶୁଖୁନଥିଲା, କିନ୍ତୁ ଆଜି ଭଗବାନ ବୋଧହୁଏ ତାଙ୍କ ଆଗରେ ହାର ମାନିଛନ୍ତି, ତାଙ୍କ ଭଲ ପାଇବା ଆଗରେ ତାଙ୍କ ଭାଗ୍ୟ ହାର ମାନିଛି ଯେ ସେ ପୁଣି ଥରେ ତାଙ୍କ ସ୍ତ୍ରୀକୁ ଫେରି ପାଇଛନ୍ତି। ଆଉ ଆଜି ମୋ ପାଖରେ ଖୁସି ଭାଉଜ ନିଜେ ବସିଛନ୍ତି, ହସୁଛନ୍ତି ମଧ୍ୟ। ମୋତେ ବିଲିଭ୍ ବି ହେଉନି ସେ ହସୁଛନ୍ତି। ଆଉ ବହୁତ ସାରା ଭିଡ଼ିଓଜ୍ ଆପଣ ଇନଷ୍ଟାଗ୍ରାମରେ ଦେଖିଥିବେ ଯେ ସେ ତାଙ୍କୁ ଚଲଉଥିଲେ, ଖୁଆଇ ଦେଉଥିଲେ, ବିଭିନ୍ନ ପ୍ରକାର କେୟାର ଆଜି ବି ସେ ନେଉଛନ୍ତି ତାଙ୍କର। ବାକି ସବୁବେଳେ ଯେଉଁ ଶୁଣିବାକୁ ମିଳୁଛି ଯେ ଏମିତି ସ୍ୱାମୀ କ'ଣ କଲେ ମିଳିବ, ସେଇଟା ଆଜି ତାଙ୍କ ମୁହଁରୁ ଶୁଣିବା ଯେ ସେ କ'ଣ କରିଥିଲେ ଯେ ଏମିତି ସ୍ୱାମୀ ପାଇଥିଲେ। ଦୁଇ ଜଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଆଜି ଦୁଇ ଜଣ ସାଙ୍ଗରେ ଆପଣ ବସିଛନ୍ତି।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଧନ୍ୟବାଦ ଦେବି ମୋର ଆମମାନଙ୍କୁ ଯେଉଁମାନେ ସାହାଯ୍ୟ କରିଛନ୍ତି, ତାଙ୍କୁ ବହୁତ ବହୁତ ହୃଦୟରୁ ବହୁତ ଧନ୍ୟବାଦ ଦେବି। ତାଙ୍କ ପାଇଁ ମୋ ସ୍ତ୍ରୀ ଆଜି ମୋ ପାଖକୁ ଫେରି ଆସିଛି। ଆଉ ଭାସ୍କର ଟିଭି ତ ମୋ ଫାଷ୍ଟରୁ ଅଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଦିଦି ଆମର ବହୁତ ବହୁତ ଧନ୍ୟବାଦ। ଆମ ଭାଇ ବି କ୍ୟାମେରାମ୍ୟାନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଫାଷ୍ଟରୁ ମେଡ଼ିକାଲ ପର୍ଯ୍ୟନ୍ତ, ଆଜି ଘର ପର୍ଯ୍ୟନ୍ତ ବି ଆସିକି ଆମକୁ ସାହାଯ୍ୟ କରିଛନ୍ତି। ସେତେବେଳେ ବହୁତ କଷ୍ଟ ଲାଗୁଥିଲା ସେଇ ମୁମେଣ୍ଟ, ସେ ମନେ ପକେଇଲେ ବି ଏବେ ବି କଷ୍ଟ ଲାଗୁଛି। କେବେ ଭାବିନଥିଲି ଯେ ମୁଁ ଏଇ କଷ୍ଟର ଗତି କରିବି ବୋଲି। ଆମେ ଦୁଇ ଜଣ ସାରା କେବେ ଭାବିନଥିଲୁ। ଆମେ ଖାଇ ପିଇକି ମାନେ ହସୁଥିଲୁ ସମସ୍ତେ। ହଠାତ୍ କରି ଏମିତି ଆସିବ ବୋଲି କେବେ ଭାବିନଥିଲୁ। ଜୀବନର ଭଗବାନ ବହୁତ ମାନେ କଷ୍ଟ ଦେଇଛନ୍ତି। ଲାଇଫରେ ଯଦି ଟିକେ ଖୁସି ଦେଇଥିଲେ, ସେ ଖୁସିଟା ଟିକେ ବି ନେଇଗଲେ।
ଏବେ ତ ଖୁସି ଦେଲେ ନା।
ଏବେ ତ ଖୁସି ଅଛି, ଆମେ ଖୁସି ରହିବା। ଭଗବାନଙ୍କୁ ଏତିକି ମାନେ ହାତ ଯୋଡ଼ି।
କାହିଁକି ଭାଇ, ପୁଣି କାହିଁକି? ମାନେ ଖୁସିର ଲୁହ କି ଏଇଟା ଦୁଃଖ?
ଖୁସିର ଲୁହ, ଦୁଃଖର କେବେ ଲୁହ ନୁହେଁ। ଭଗବାନ ମାନେ ଆଶୀର୍ବାଦ ଦେଇଛନ୍ତି ଆମକୁ, ଆଗକୁ ଦେବେ ମୁଁ ଜାଣିଛି। କହିଲା କଥା ହେଲାକୁ ଖୁସିର ଆଖିରେ ଲୁହ ପଳେଇ ଆଉଛି, ଆମେ କ'ଣ କହିବି?
ଭାଇ, ଆଜିକାଲିକା ଦୁନିଆରେ, ଆଜିକାଲିକା ଜେନେରେସନରେ ଆପଣଙ୍କ ଭଳିଆ ଭଲ ପାଇବା କୋଉଠି ମିଳିବ? ଏଇଟା ହେଉଛି ପ୍ରଶ୍ନ ସମସ୍ତଙ୍କର, ଟିକେ ଉତ୍ତର।
ଯେତେବେଳେ ମୁଁ ଭୁବନେଶ୍ୱର ଏଣ୍ଟ୍ରି କରିଥିଲି, ମୋ ପାଖରେ କେହି ନଥିଲେ। ମୁଁ ବହୁତ କଷ୍ଟ ମାନେ ଚଳିଛି ଭୁବନେଶ୍ୱରରେ, ମାନେ ବହୁତ ବି ହଇରାଣ ହେଇଛି। ଆକୁ ମୁଁ ଖୋଜିକି ପାଇଥିଲି ଆଉ ସେ କେବେ ବି ମୋତେ ଛାଡ଼ିକି ଯାଇନି। ଆଉ ସେ ଦୁଃଖରେ ଅଛି ବୋଲି ମୁଁ ଜାଣି ଶୁଣି ମୁଁ କେମିତି ଛାଡ଼ି ଯାଇପାରିବି? ମୋ କର୍ତ୍ତବ୍ୟ ମୁଁ ନିଭେଇବି ନା। ମୁଁ ଯେତେବେଳେ ଭଲ ପାଉଛି, ମୋ ଭଲ ପାଇବା, ମୋ ସ୍ତ୍ରୀ ମାନେ ପଡ଼ିଛି ମେଡ଼ିକାଲରେ, ସେ ଆସିଲା, ତା କେୟାର, ତା ସେଇଟା ଭଲ ପାଇବାରେ ହେଇଯାଏ। ଆଉ ମୁଁ ତାକୁ ବହୁତ ଭଲ ପାଏ, ମୋ ଜୀବନ ମାନେ ଅଧିକ ତାକୁ ବହୁତ ଭଲ ପାଏ।
ଭାଉଜ ଆଜି ବହୁତ ଦିନ ପରେ ଗୋଟେ ଭଲସେ କଥା ହେବେ, ସେଥିପାଇଁ ମୁଁ ଆଉ ଥରେ ତାଙ୍କୁ ମାନେ ପଚାରୁଛି, ଭାଉଜ କେମିତି ଅଛ, ଦେହ କେମିତି ଅଛି, କ'ଣ କହିବ? ମାନେ ଗୋଟେ ଏମିତି ଫିଲ୍ ହେଉଛି କି ନୂଆ ଜୀବନ ଗୋଟେ ଫିଲ୍।
ହଁ, ଫାର୍ଷ୍ଟ ନମସ୍କାର ଓଡ଼ିଶା। ମୋର ଓଡ଼ିଶାର ସମସ୍ତେ ଯେଉଁମାନେ ମୋତେ ଭଲ ପାଇବା ଦେଇଛନ୍ତି, ମୋତେ ତ ନୂଆ ଜୀବନ ଦେଇଛନ୍ତି, ସମସ୍ତଙ୍କୁ ମୋର ହୃଦୟରୁ ଭଲ ପାଇବା ଆଉ ନମସ୍କାର ମଧ୍ୟ। ତ ଫାର୍ଷ୍ଟ କହିବି, ଯେତେବେଳେ ଦେହ ତ ଏବେ ମୋର ସମ୍ପୂର୍ଣ୍ଣ ଠିକ୍ ହେଇନି, ଆପଣମାନେ ଦେଖି ବି ପାରୁଥିବେ କେତେବେଳେ କେଉଁ ଅର୍ଗାନ ଟ୍ରିଟମେଣ୍ଟ ଚାଲୁଛି। ତଥାପି ମୁଁ ଓଭରାଲି ଠିକ୍ ଅଛି। ମୋତେ ଲାଗୁନି ମୋର ଆଉ କିଛି ହେବ, କାହିଁକିନା ଯେତେବେଳେ ଓଡ଼ିଶା ସାରାଙ୍କର ଏତେ ସାରା ଭଲ ପାଇବା ପାଇଛି, ତ ଭଗବାନ ବି ତାଙ୍କ ଭଲ ପାଇବା ଆଗରେ ହାର ମାନିଛନ୍ତି। ବେସିକାଲି ମୋ ସ୍ୱାମୀଙ୍କର ଯେଉଁ ପ୍ରକାର କେୟାର, ସେଥିରେ ମୋତେ ଲାଗୁଛି କି ମୁଁ ସ୍ପିଡ଼ି ରିକଭରି କରିଛି। ସେଇଟା କେବଳ ସମ୍ଭବତଃ ମୋ ହଜବେଣ୍ଡଙ୍କ ପାଇଁ।
ଏମିତି କହିପାରିବା କି ମେଡ଼ିସିନ ଅପେକ୍ଷା ଭଲ ପାଇବା?
ମୁଁ ତ କହିବି ମେଡ଼ିସିନ୍ସ ଡକ୍ଟର ମୋତେ କହିସାରିଥିଲେ। ଡକ୍ଟର ଯେତେବେଳେ ମୁଁ ଆଇସିୟୁରେ ଥିଲି କହିଲେ, ଏମିତି କୌଣସି ମେଡ଼ିସିନ ନାହିଁ ଯେଉଁଟା ତୋ ଶରୀର ପାଇଁ ଦରକାର ଆମେ ଦେଇନୁ।
ଏବେ କେବଳ ତୋର ମାନସିକ ଯେତେ ତୁ ମାନେ ଖୁସି ରହିବୁ, ଯେତେ ରିକଭରି ସେତେ ରିକଭରି ହେବ। ତ ଅବଭିୟସଲି ମୁଁ କହିବି କି ମେଡ଼ିସିନ ଅପେକ୍ଷା ଭଲ ପାଇବା ଆଉ ଏସବୁ ହିଁ ମୋତେ ଜଲ୍ଦି ଭଲ କରିଛି। କାହିଁକିନା ମୁଁ ଯେତେବେଳେ ଆଇସିୟୁରେ ଥିଲି କି ମୁଁ ଆଇସିୟୁରୁ ସିଧା ସେମି ଆଇସିୟୁରୁ ମୁଁ ସିଧା ଘରକୁ ଆସିଛି। ତ ଅବଭିୟସଲି କହିବି କି ମୋ ସ୍ୱାମୀଙ୍କର ଭଲ ପାଇବା, ମୋ ଫ୍ୟାମିଲି ମେମ୍ବରଙ୍କର କେୟାର, ଭଲ ପାଇବାରେ ହିଁ ମୁଁ ଠିକ୍ ହେଇଛି। ମେଡ଼ିସିନ ଅପେକ୍ଷା ସେସବୁ ଭଲ ପାଇବା ହିଁ। ଦେଖ, ଯେତେ ମୁଁ କହିବି ଗୋଟେ ରୋଗୀ ପାଇଁ ମେଡ଼ିସିନ ତ ଅବଭିୟସଲି ଦରକାର, କାହିଁକିନା ଟ୍ରିଟମେଣ୍ଟ ଅବଭିୟସଲି ଦରକାର। କିନ୍ତୁ ମୋର ଯେଉଁ କଣ୍ଡିସନ୍ ଥିଲା, ଲାଇକ୍ ମୋତେ ଥିଲା କି ମୋର ସବୁ ଡେଭଲପ୍, ମୋର ଏବେ ବି କୌଣସି ଅର୍ଗାନ୍ ସମ୍ପୂର୍ଣ୍ଣ ରୂପରେ ଠିକ୍ ହେଇନି। ସବୁ ଡେଭଲପ୍ ପାଇଁ ଡକ୍ଟର କହିଛନ୍ତି 6 ମନ୍ଥ ଲାଗିବ। ତ 6 ମନ୍ଥ ଭିତରେ ଯଦି ମୁଁ ଭଲ ପାଇବା ନ ପାଇବି, କେୟାର ନ ପାଇବି, କେବେ ଠିକ୍ ହେଇପାରିବି?
ଆପଣ ମାନେ ମାନୁଛନ୍ତି କି ମାନେ ଏମିତି ଗୋଟେ ଜୀବନ ସାଥୀଟେ ପାଇଁ ଆପଣ ପୁଣି ନୂଆ ଜୀବନ ଗୋଟେ ଫେରି?
ଅବଭିୟସଲି ତ କହିବି। ମୁଁ ଯେତେବେଳେ ଇନଷ୍ଟାରେ ତ ଢେର ସାରା ଭଲ ପାଇବା ଆପଣମାନେ ଦେଖୁଥିବେ। ମୁଁ ଯେତେବେଳେ ଭିଡ଼ିଓସ୍ ଡାଳୁଛି, ସେତେବେଳେ ଏତେ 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 ତାଙ୍କୁ ମାନେ କହୁଛନ୍ତି କି ସେ ଏତେ ଭଲ ସ୍ୱାମୀ କେମିତି ପାଇଲେ, ଏତେ ଭଲ, ଏତେ ଭଲ ପାଇବା। ତ ମୋତେ ନିଜେ ସ୍ତ୍ରୀ ହେଇକି ମୋତେ ଜେଲସ୍ ହେଉଛି କି ମୁଁ ସତରେ ଏମିତି ଗୋଟେ ସ୍ୱାମୀ ପାଇଛି। ମୁଁ ତ ଆଗରୁ ଯେତେବେଳେ ତାଙ୍କ ସହିତ ମୁଁ କଟେଇଛି 12 ବର୍ଷ, ମୁଁ ତ ତାଙ୍କୁ ଜାଣିଛି। ସେ ଯାହା ବି କରନ୍ତୁ, ମୋତେ କେବେ ଭଲ ପାଇବାରେ କି ମୋତେ କେବେ ଅସମ୍ମାନ କରିବା, ମୋତେ ଭଲ ପାଇବାରେ କମ୍ କରିବା କେବେ ବି କରିନାହାନ୍ତି। କିନ୍ତୁ ଏବେ ମୁଁ ଫିଲ୍ କରୁଛି, ମାନେ ସେସବୁ ଯେତେବେଳେ ସେତେବେଳେ ଏତେ ଫିଲ୍ କରିପାରୁନଥିଲି, କାହିଁକି ନା ମୋତେ କହିବା ପାଇଁ କେହି ନଥିଲେ। ଏବେ ଯେତେବେଳେ ଓଡ଼ିଶାବାସୀ କହୁଛନ୍ତି, ମୁଁ ସତରେ ଭାବୁଛି, ୟାର ମୁଁ ତ ବହୁତ ଲକିଏଷ୍ଟ ପର୍ସନ୍, ଏମିତି ହଜବେଣ୍ଡ ପାଇଛି।
କିଛି ଦିନ ପୂର୍ବରୁ ଯେତେବେଳେ ଆସିଥିଲେ, ଆପଣ ଟିକେ ଟିକେ କଥା ହେଉଥିଲେ, ଆପଣ ସେତେବେଳେ ଗୋଟେ ଲାଇନ୍ କହିଥିଲେ କି ମୋର ଯଦି ଦେହ ଖରାପ ହେଇନଥାନ୍ତା, ମୁଁ ବୋଧେ ଜାଣିପାରିନଥାନ୍ତି ମୋ ସ୍ୱାମୀ ମୋତେ ଏତେ ଭଲ ପାଆନ୍ତି ବୋଲି। ମାନେ ଏଇଟା ବି ଗୋଟେ ସାଇନ୍ କହିବା କି, ଯେଉଁ କୁହନ୍ତି ଯେ ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ, ଏଇଟା କ'ଣ ଗୋଟେ ମଙ୍ଗଳ ହେଲା?
ଅବଭିୟସଲି ମୋ ପାଇଁ ତ ଦେଖ, ମୁଁ ଅନକନସିୟସ୍ ଥିଲି ଯେତିକି ଦିନ ଥିଲି ନା, ମୁଁ ଶାରୀରିକ ଯନ୍ତ୍ରଣା ବି ପାଇନଥିଲି, ଯେହେତୁ ସେମାନେ ଆନାଲିସିସ୍ ସବୁ ଦେଇକି ମୋତେ ରଖୁଥିଲେ, ତ ପାଇନଥିଲି। ତ ମୋତେ ଯେତେବେଳେ ମୁଁ ବାହାରକୁ ଆସିଲି, ଖାଲି ମୋ ସ୍ୱାମୀ ହିଁ ଦେଖାଗଲେ। ତ ମୋତେ ଲାଗିଲା କି ନାଇଁ, ରୋଗ ହେଇଥିଲା, ତ ଯେଉଁଥିପାଇଁ ମୁଁ ଜାଣିପାରିଲି କି ମୋ ସ୍ୱାମୀ ମୋତେ ଭଲ ପାଇଛନ୍ତି। ତ ସବୁ କଥାର ମ୍ୟାରିଟ୍ ଡିମେରିଟ୍ ଥାଏ। ମୋତେ ଯଦି ଭଗବାନ ଏଇଟା ଗୋଟେ ଦଣ୍ଡ ଦେଲେ, ତାହେଲେ ମୋର କିଛି ଭଲ ପାଇଁ ହିଁ ଦେଇଥିବେ। ତ ସେଥିପାଇଁ।
କେତେ ଦିନ ପରେ ଆପଣ ଭାଇଙ୍କୁ ଦେଖିଲେ?
ମୁଁ ଦେଖିଥିଲି, ହିସାବ ତ କରିପାରିବିନି। ମୋତେ ସବୁ ଲାଗୁଥିଲା କି ମୋତେ ସବୁ ମୋ ମାଇଣ୍ଡରେ ସବୁ ଅଲଗା ଅଲଗା ଚାଲୁଥିଲା କି ମୁଁ ଏଇଠି ପଡ଼ିଛି, ମୋତେ କେହି ନେବାକୁ ଆସୁନାହାନ୍ତି, ମୋତେ ମୋ ଘର ଲୋକ ଜାଣିପାରୁନାହାନ୍ତି କି ମୁଁ ଏଇଠି ପଡ଼ିଛି ବୋଲି, ଏମିତି ସବୁ ଚିନ୍ତାଧାରା ଆସୁଥିଲା। ତ ହଠାତ୍ ଯେତେବେଳେ ଦେଖିଲି, ମୁଁ ଭାବିଲି ମୋ ସ୍ୱାମୀ ମୋତେ ଖୋଜିକି ପାଇଯାଇଛନ୍ତି। ମୁଁ ଜାଣିନି କି ମୁଁ ଆଇସିୟୁ ଭିତରେ ଅଛି ଆଉ ମୋ ସ୍ୱାମୀ ମୋତେ ଦେଖିବାକୁ ଆସିଛନ୍ତି। ମୁଁ ଭାବିଲି କି ମୁଁ ଯେଉଁଠି ପଡ଼ିଥିଲି, ମୋ ସ୍ୱାମୀ ମୋତେ ଖୋଜି ଖୋଜି ପାଇଯାଇଛନ୍ତି, କାହିଁକିନା ମୁଁ ଆଗରୁ ଛୋଟ ମୋଟ ରାଗିଲେ ମୋ ସାଙ୍ଗମାନଙ୍କ ଘରକୁ ପଳାଏ, ସିଏ ମୋତେ ଖୋଜିକି ପାଆନ୍ତି। ଏମିତି ବହୁତ ଥର ହେଇଛି, 3-4 ଥର। ମୁଁ ଯେତେବେଳେ ମ୍ୟାରେଜ୍ ବି କରିନଥିଲି, ମ୍ୟାରେଜ୍ କଲା ପରେ ଗାଁକୁ ପଳାଏ ରାଗି, ସେ ମୋତେ ଯାଇକି ନେଇକି ଆସନ୍ତି। ତ ମୋର ସେଇ ମାଇଣ୍ଡରେ ରହିଯାଇଥିଲା। ତ ଯେତେବେଳେ ମୁଁ ଆଇସିୟୁରେ ପଡ଼ିଥିଲି ଆଉ ମୋତେ ଲାଗୁଥିଲା ମୋତେ କେହି ପାଉନାହାନ୍ତି କି କେହି ଆସୁନାହାନ୍ତି, ସେତେବେଳେ ଯେତେବେଳେ ସେନ୍ସ, ମାନେ ସେନ୍ସ ତ ଥିଲା ସବୁବେଳେ, ମାନେ ଯେତେବେଳେ କନସିୟସ୍ ଆସିଲା ମାଇଣ୍ଡ କି ମୁଁ ଚିହ୍ନି ପାରିଲି ନିଜକୁ ନିଜେ, ମୁଁ ଖୁସି ଆଉ ମୁଁ କେଉଁଠି ପଡ଼ିଛି ଅଛି ହସ୍ପିଟାଲରେ, ଆଉ ମୋ ସ୍ୱାମୀ ପାଉନାହାନ୍ତି କି ମୋତେ, ମୋ ଘର ଲୋକ ପାଉନାହାନ୍ତି କି, ଆଉ ମୋତେ କି କିଡ଼ନାପ୍ ଫିଡ଼ନାପ୍ କରିଦେଇଛି, ଏମିତି ସବୁ ମାଇଣ୍ଡରେ ଆସେ ଏପଟ ସେପଟ କଥା। ତ ଯେତେବେଳେ ଦେଖିଲି, ମୁଁ କହିଲି ପାଇଯାଇଛନ୍ତି ମୋତେ। ଆଉ ମୁଁ ତାଙ୍କୁ ପଚାରିଥିଲି, ମୁଁ କନଫ୍ୟୁଜନ୍ ପଚାରିଥିଲି ବି, ତମେ ଅର୍ଜୁନ ଯେଉଁଟା କହିଥିଲି ପଚାରିଥିଲି। ତାପରେ ସେ ଆସିଥିଲେ। ତାପରେ ମୋତେ ସେତେବେଳେ ହିଁ ମୁଁ ଧୀରେ ଧୀରେ ମୁଁ ସବୁ ପଛ କଥା ମନେ ପଡ଼ିଥିଲା ମୋର, କିଛି ବି ମନେ ପଡ଼ୁନଥିଲା ପଛ କଥା। ମୁଁ ଖାଲି ଏମିତି ପଢ଼ିଥିଲି ପଢ଼ିଥିଲି।
ଆପଣ ମ୍ୟାରିଡ୍ ବୋଲି ମନେ ଥିଲା?
ନା, କେବଳ ବେଳେ ବେଳେ ମୁଁ ପେଟକୁ ସାଉଁଳେ ଆଉ ବେବି ଅଛି ନା, ତ ବେବି ତ ମିସକ୍ୟାରେଜ୍ ହେଇଯାଇଥିଲା। ହଁ, ଏମିତି ଏମିତି ଟାଇପ୍ର ଭେରେ ମାନେ ବିଭିନ୍ନ ପ୍ରକାର କଥାବାର୍ତ୍ତା ଆସେ।
ବାହାରେ ଆପଣଙ୍କ ସ୍ୱାମୀ ଏତେ ତଡ଼ପୁଥିଲେ, ଆପଣ ସେଇଠିକି ମନେ ହିଁ ନଥିଲା କି ସ୍ୱାମୀ?
ମୁଁ ତ କହିବି, ମୁଁ ଯେତିକି କଷ୍ଟ ପାଇନି ଆଉ ମୋ ଫ୍ୟାମିଲି ଲୋକ ଆଉ ମୋ ହଜବେଣ୍ଡ ବହୁତ କଷ୍ଟ ପାଇଛନ୍ତି, କାହିଁକି ନା ମୁଁ କେବଳ ଶୋଇଥିଲି ମାନେ ଆଇସିୟୁରେ, କିନ୍ତୁ ସେମାନେ ତଡ଼ପୁଥିଲେ। ସେଇଟା ହିଁ ତ ଜୀବନ।
ଆଚ୍ଛା, ଭାଇ, ଆପଣଙ୍କର ତ ମନେ ଥିବ, ମିନିମମ୍ କେତେ ଦିନ ପରେ ଆପଣ ଦେଖିଥିଲେ?
ମୁଁ ସବୁଦିନ ଯାଏ। 11ଟା ଟାଇମ୍ ଥାଏ, 11ଟାରୁ 11:30 ଆଉ 5ଟା 5:30। ଆଉ ଯେଉଁଦିନ ବେଶୀ କଷ୍ଟ ହୁଏ, ମୁଁ ସେଦିନ ଯାଏନି, ମନା କରିଦିଏ, ଯେ ଦିଦି ଏକା କି ଭାଇ ଏକାକୁ, ତମେମାନେ ଯାଅ, ମୁଁ ଯିବିନି।
ହସ୍ପିଟାଲ ଆପଣ ଯାଆନ୍ତି, ଯେତେବେଳେ ଆଇସିୟୁର ଡୋର୍ ଖୋଲନ୍ତି, ମୁଣ୍ଡରେ କ'ଣ ଚାଲିଥାଏ?
ଡର ଲାଗୁଥାଏ, ସେ ଚାହିଁଥିବ କି କ'ଣ କରୁଥିବ କ'ଣ ନାହିଁ, ଚିହ୍ନି ପାରିବ କି ନାହିଁ, ସେଟା ମନରେ ଭାବୁଥାଏ। ମାନେ କାଲି ଡକ୍ଟର କହିଥିଲା ଟିକେ ଭଲ ଅଛନ୍ତି, ଆଜି ଡକ୍ଟର କ'ଣ କହିବେ, ଆଉ କାଲି ଇନଫେକ୍ସନ୍ ଟିକେ ବଢ଼ିଯାଇଥିଲା, ଆଜି କମିଛି କି ନାହିଁ। ଆଉ ନର୍ସ ସାଙ୍ଗେ କଥା ହେଲେ ଟିକେ ଭଲ ଲାଗେ, କେଉଁଦିନ ବଢ଼ିଯାଏ ଟିକେ ମାନେ ମନ ଦୁଃଖ ହେଉଥାଏ, ଆଉ ସେ ମାନେ କମିଯାଇଥାଏ, ଟିକେ ମନ ଖୁସି ହେଉଥାଏ, ଏଇଆ ଆଉ।
ଏତେ ଭିତରେ ଗୋଟେ ଛୁଆ ମଧ୍ୟ ଆପଣ ଦୁଇ ଜଣ ହରେଇଲେ, ମନ ଦୁଃଖ ଅଛି ସେଥିପାଇଁ କି ଆପଣ ଫେରି ଆସିଲେ ସେଥିପାଇଁ ମନଟା ଖୁସି ଅଛି କି ଆଟଲିଷ୍ଟ ମୋ ସ୍ତ୍ରୀ ମୋ ପାଖକୁ?
ନା, ସେଟା କିଛି ନାହିଁ। ମୋ ସ୍ତ୍ରୀ ମୋ ପାଖକୁ ମାନେ ପଳେଇ ଆସିଛି, ସେଟା ମୁଁ ବହୁତ ଖୁସି ଲାଗୁଛି। ଆଜି ନହେଲେ ଭଗବାନ କାଲି ଚିନ୍ତା କରିକି 5 ବର୍ଷ ପରେ ଚିନ୍ତା ହେବ କ'ଣ ନାହିଁ, ସେଟା ଆଉ ଭଗବାନଙ୍କ ଇଚ୍ଛା। କାହିଁକିନା ମୁଁ ବହୁତ ଖୁସି ଅଛି ମୋ ସ୍ତ୍ରୀକି ପାଇକି। ସେଟା ମନ ଦୁଃଖ ଅଛି, ଏବେ ଆଉ ଦୁଃଖ ନାହିଁ। ଥିଲା ସେତେବେଳେ ସେଇ ମୁମେଣ୍ଟର ଥିଲା।
ଆଉ କିଛି କହିବେ ୟାକୁ ନେଇ? ମା ହବା ଗୋଟେ ମାନେ ପୂର୍ଣ୍ଣତା ପୂର୍ଣ୍ଣ କରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କୁ, କ'ଣ?
ହଁ, ସେମିତି ତ କିଛି ନାହିଁ। ଅବଭିୟସଲି ମନ ଦୁଃଖ ହେଉଛି, କିନ୍ତୁ ମୋତେ ସେ ମନ ଦୁଃଖ କରିବାକୁ ହିଁ ଦେଉନାହାନ୍ତି। ଆଉ ମୁଁ ଯେତେବେଳେ ବି ଛୁଆ କଥା ମାନେ କହିବି କି ସେ କହୁଛନ୍ତି କିଛି ଦରକାର ହିଁ ନାହିଁ, ତୁ ହିଁ ଥା। ଏମିତି ତ ମାନେ ଦୁନିଆରେ ବହୁତ ଜଣ ଅଛନ୍ତି ଯେଉଁମାନେ ବି ଛୁଆ ନଥିଲେ ବି ଆଡ଼ପ୍ଟ କରୁଛନ୍ତି, ତ ଛୁଆଟା ବଡ଼ କଥା ନୁହଁ, ତୁ ଜୀବନ ଫେରି ପାଇଛୁ ସେଇଟା ବହୁତ ବଡ଼ କଥା। ତ ତାଙ୍କ କଥା ଶୁଣିକି ହିଁ ମୁଁ ଖୁସି ହେଇଯାଏ। ସେ ମୋତେ କୌଣସି ମୋମେଣ୍ଟରେ ଦୁଃଖ ହିଁ ହେବାକୁ ଦିଅନ୍ତିନି।
ଏମିତି କେବେ କହିଛନ୍ତି କି ମୋତେ ଛୁଆ ଦରକାର ନାହିଁ, ତୁ ହିଁ ମୋ ଛୁଆ?
ନାଇଁ, ସିଏ ତ ମୋ ଛୁଆ ଓଲଟି। ମୁଁ ତ ଅବଭିୟସଲି ସେ ଛୁଆଠୁ ବହୁତ ଅଧିକ କେୟାର ନେଇଛନ୍ତି। ଆଉ କ'ଣ ଅଧିକ ମୋର ଦରକାର? ମୋର ବି କିଛି ଅଧିକ ଦରକାର ନାହିଁ। ସିଏ ଯେମିତି କହୁଥିଲେ କି ତାଙ୍କର କିଛି ଅଧିକ ଦରକାର ନାହିଁ, ତ ମୁଁ ବି କହୁଛି ମୋର କିଛି ଅଧିକ ଦରକାର ନାହିଁ, ବାସ୍ ସିଏ ଛୁଆ ହେଇକି ଥାଉ ମୋର। ସିଏ ଏମିତି 12 ବର୍ଷ ମୋର ଛୁଆ ହେଇକି ରହିଛି, ଆଗକୁ ବି ସେମିତି ଛୁଆ ହେଇକି ଥାଉ। ସିଏ କୌଣସି କାମ କରିବା ଆଗରୁ ମୋତେ ମା ମାନେ ମୋତେ ବଡ଼ ଭଳିଆ ପଚାରେ। ସିଏ ମୋ ହଜବ୍ୟାଣ୍ଡ, କିନ୍ତୁ ମୋତେ ଫାଷ୍ଟ ପ୍ରାଇଭେସି ଦିଅନ୍ତି କି ଏଇ କାମଟା କରିବା ଏମିତି ଏମିତି। ତ ସେଇଟା ହିଁ ମୋ ପାଇଁ ସବୁଠୁ ମୋତେ ବହୁତ ଖୁସି ଲାଗେ, ଆଉ ସିଏ ମୋ ଛୁଆ।
ଆଚ୍ଛା ଭାଇ, ମୋଟିଭେସନାଲ ଭିଡ଼ିଓ ଭାଇ ଭାଉଜଙ୍କର ପୁଣି କେବେ ଆସିବ? ଆଉ ଏଇଥର କ'ଣ ମୋଟିଭେସନ୍ କରିବେ ଲୋକଙ୍କୁ ଯେ ସିଏ ମୋଟିଭେଟେଡ୍ ହେଇଗଲେ କି ଲୋକଙ୍କୁ କ'ଣ?
ସେମିତି ତ କିଛି ଆଇଡ଼ିଆ ନାହିଁ। ଦେଖିବା କ'ଣ ହେଉଛି। ସେ ଆଗେ ଭଲ ହେଇଯାଉଛି ତ ଏବେ କିଛି କରିପାରୁନି ଭିଡ଼ିଓ। ମୋ ବି ମାନେ ଇଚ୍ଛା ଅଛି ଯେ ତା ସାଙ୍ଗରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବା କି ଭଲ ମାନେ ଦର୍ଶକମାନଙ୍କୁ ଗୋଟେ ଭେଟି ଦେବା, ଚିନ୍ତା ଅଛି। ସେ ଭଲ ହେଇଗଲା ପରେ ମୁଁ ନିହାତି ଗୋଟେ ଭିଡ଼ିଓ ତା ସାଙ୍ଗରେ ମୁଁ କରିବି।
ଆଉ ଗୋଟେ କ୍ୱେଶ୍ଚିନ୍ ମୋତେ ସମସ୍ତେ କରୁଛନ୍ତି କି ଦିଦି, ତମେ ଏମିତି କେମିତି ବ୍ଲାକ୍ ହେଇଯାଇଛ? ତ ମୁଁ ସମସ୍ତଙ୍କୁ ତ କହିପାରିବିନି, ଏଇଠି କହିଦେଉଛି, ମୁଁ ନିଜେ ଜାଣିନି ମୁଁ ନିଜେ ବ୍ଲାକ୍ ହେଇଛି ବୋଲି। ମୋତେ ସେଇଠି ମିରର ଦେଉନଥିଲେ, ଆଇସିୟୁରେ ମିରର ନଥିଲା। ଯେତେବେଳେ ମୁଁ ଆସିଲି ଆଇସିୟୁରୁ ବାହାରିକି, ଆମର ଆମ୍ବୁଲାନ୍ସ ଠିଆ ହେଇଛି, ମୁଁ ସମସ୍ତଙ୍କୁ କହୁଛି, ଆରେ ଗୋଟେ ଭିଡ଼ିଓ କର, ଭିଡ଼ିଓ କର, ତ କେହି କରୁନାହାନ୍ତି। ମୁଁ କହୁଛି କ'ଣ ପାଇଁ ଭିଡ଼ିଓ କରୁନ? ମୁଁ ବାବଲୁ ପଚାରୁଛି, ଆରେ ଭିଡ଼ିଓ କ'ଣ ପାଇଁ କରୁନାହାନ୍ତି? ତ ସମସ୍ତଙ୍କୁ ଏଇଟା ଯେ ସେମାନେ ଭାବୁଥିଲେ ମୁଁ ଭିଡ଼ିଓ ଦେଖିଲେ ବ୍ଲାକ୍ ହେଇଛି, ସମସ୍ତେ ମନ ଦୁଃଖ କରିବେ। ତାପରେ ମୁଁ ଆସିକି ଘରେ 2 ଦିନ ପରେ ବାବଲୁକୁ ମାଗିଲି, କହିଲି ମିରରଟା ଟିକେ ଦଉନ, ମୋ ମୁହଁଟା ଦେଖେ। ତାପରେ ମିରର ବି ସେଇଠି ରଖିନାହାନ୍ତି ମୋ ରୁମ୍ରେ। ମୁଁ କହିଲି ଆରେ ମୋ ରୁମ୍ରେ ମିରର ବି ନାହିଁ। ତାପରେ ମୁଁ କହିଲି ହଉ ଛାଡ଼। ତାପରେ 3 ଦିନ 4 ଦିନ ପରେ ମୁଁ ଦେଖିଲି ମୋ ହାତ ଗୁଡ଼ାକୁ ବ୍ଲାକ୍ ବ୍ଲାକ୍ ହେଇଛି, ମୋ ମୁହଁଟା ବ୍ଲାକ୍ ହେଇଛି କି? ଦେଖିଲା ବେଳକୁ ମୁହଁଟା ବ୍ଲାକ୍ ହେଇଛି। କ'ଣ ପାଇଁ ହେଇଛି ତ ଜାଣିନି, କିନ୍ତୁ ଡକ୍ଟରଙ୍କ କହିବା ଅନୁସାରେ ହାଇ ଡୋଜେସ୍ ସବୁ ଆଣ୍ଟିବାୟୋଟିକ୍ ଏସବୁ ଲାଗୁଥିଲା, ଆଉ ତାର ସବୁ ରିଆକ୍ସନ୍ ଫଳରେ ସ୍କିନ୍ରେ ମେଲାନିନ୍ ବଢ଼ି ଯାଇଥିବ କି କିଛି ବି, ଯେଉଁଥିପାଇଁ ବ୍ଲାକ୍ ହେଇଛି। ବ୍ଲାକ୍ ହେବାଟା ଇସ୍ୟୁ ନାହିଁ। ଏଇନେ ଯଦି ମୋଟିଭେସନ୍ କହିବି, କହିବି ଦେହ ଖରାପରେ ମୋଟିଭେସନ୍ କହୁଛନ୍ତି, ଛାଡ଼ନ୍ତୁ। କିନ୍ତୁ କହିବି ଯେ ଶରୀରର ତ କିଛି ନଥାଏ, ଜୀବନ ପାଇଛି ଶରୀର, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ଦୁଇ ଜଣ ଏବେ ଟିକେ ଶାନ୍ତିରେ ଜୀବନ କାଟୁଛନ୍ତି କି? ଏବେ ଭାଇ ଶାନ୍ତିରେ ଶୋଉଛନ୍ତି କି?
ନାଇଁ, ସିଏ ସବୁବେଳେ ମନ ଦୁଃଖ କରୁଛନ୍ତି। ମୁଁ ନର୍ମାଲ ଶୋଇପାରୁନି। ଲାଇକ୍ ମୁଁ ଏବେ ବି ହସ୍ପିଟାଲ ବେଡ଼୍ରେ ଶୋଉଛି। ଘରକୁ ଗୋଟେ ହସ୍ପିଟାଲ ବେଡ଼୍ କିଣା ହେଇକି ଆସିଛି, ଶୋଉଛି। ଯେହେତୁ ତାଙ୍କର ସେଇଟା ହିଁ ମନ ଦୁଃଖ ହୁଏ। ଆଜି ବି ସେ ମନ ଦୁଃଖ କରୁଥିଲେ କି ଏପର୍ଯ୍ୟନ୍ତ ତୁ ଏଇ ବେଡ଼୍ରେ ଶୋଉଛୁ। ମୁଁ କହିଲି ମନ ଦୁଃଖ କରିବାର କ'ଣ ଅଛି, ଯେହେତୁ ଡକ୍ଟରଙ୍କର ଆଡ଼ଭାଇସ୍ ତ ମାନିବାକୁ ପଡ଼ିବ। ତ ନର୍ମାଲ ଲାଇଫ୍ ଯେହେତୁ ଜିଇଁ ପାରୁନି, ତାଙ୍କର ତ କିଛି କିଛି ଦୁଃଖ ରହୁଛି। ସେ ମୋ ଆଗରେ ନ କହିପାରିଲେ ବି ତାଙ୍କର ହୃଦୟରେ ତ ଦୁଃଖ ରହୁଛି, ସେଇଟା ଯଦି ମୁଁ ସ୍ତ୍ରୀ ହେଇକି ଫିଲ୍ ନ କରିପାରି, ତାହେଲେ କିଏ କରିବ?